ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଆଜିକା ଡେଟ୍ ସୁଦ୍ଧା ପିଏମ କିଷାନରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ପେସେନ୍ସ ସହ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପିଏମ କିଷାନର 20ତମ କିସ୍ତି ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିବେ ବୋଲି ଆଶା କରା। ଦେଖନ୍ତୁ, 19 ନମ୍ବର କିସ୍ତି ବି 9 କୋଟି 80 ଲକ୍ଷ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ତ ସେଇଭଳି ଦେଖନ୍ତୁ, ରିପୋର୍ଟ ଅନୁଯାୟୀ ପିଏମ କିଷାନର 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ଠିକ୍ ଅଛି। 19 ନମ୍ବର କିସ୍ତିରେ ମଧ୍ୟ ସେଇ 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ଦିଆଯାଇଥିଲା। 19 ନମ୍ବର କିସ୍ତିରେ ଆପଣଙ୍କର ବିହାରର ଭାଗଲପୁରରୁ ଦିଆଯାଇଥିଲା। ଠିକ୍ ଅଛି। ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ 18 ଜୁଲାଇରେ ବିହାରର ମୋତିହାରୀରେ ଏକ ବଡ଼ ସଭା କରିବେ। ସେଥିରେ ପିଏମ କିଷାନର 20ତମ କିସ୍ତିର ₹2000 ଘୋଷଣା କରିବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ଆପଣଙ୍କର କେଉଁ ରିପୋର୍ଟ ଦେଖନ୍ତୁ, ଜି ନ୍ୟୁଜ୍ ବଡ଼ ନ୍ୟୁଜ୍ ଗୋଟେ। ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ 18 ଜୁଲାଇରେ ବିହାର ପୂର୍ବ ଚମ୍ପାରଣ କହୁଛନ୍ତି, ସେଟାକୁ ମୋତିହାରୀ କୁହାଯାଏ। ତ ମୋତିହାରୀ ଏକ ବଡ଼ ମିଟିଂ କରାଯିବ। ସେ ବଡ଼ ମିଟିଂରେ ପିଏମ କିଷାନର 20ତମ କିସ୍ତିର ₹2000 ଘୋଷଣା କରାଯିବ। ଯେତେବେଳେ ସେ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ଗସ୍ତ କରିବେ, ସେତେବେଳେ ଆମର 20ତମ କିସ୍ତି ଆସିବ, ଯାହାକି ବିହାରର ମୋତିହାରୀ ଯେଉଁ ମିଟିଂ ହେବ, ସେଇ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ଦେଶର 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ କିଷାନର 20ତମ କିସ୍ତି ଦେବାକୁ ଯାଉଛନ୍ତି। ଠିକ୍ ଅଛି, ଯାହାକି ଏଇଟା ସମ୍ଭାବନା ରହିଛି। ଯଦି 18 ତାରିଖ ନ ମିଳିଛି, ତ ସେତେବେଳେ ଆପଣ କହିବେନି କି କାହିଁକି ମିଳିଲାନି। ମୁଁ ଆପଣଙ୍କୁ ପୁରା କହୁଛି, ଦେଖନ୍ତୁ, ଆଶା କରାଯାଉଛି ବା ସମ୍ଭାବନା ଅଛି, ତା ଭିତରେ ଆପଣଙ୍କର ପାର୍ଥକ୍ୟ ଆପଣମାନେ ଜାଣିଥିବେ କି ମେ ବି ଆସିପାରେ, ମେ ବି ନ ଆସିପାରେ। ଠିକ୍ ଅଛି। ପିଏମ କିଷାନର କିସ୍ତି 4 ମାସ ଥରେ ଜାରି କରାଯାଏ। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ମାନଙ୍କର ମୁଁ କହିସାରିଛି କି ପିଏମ କିଷାନର କିସ୍ତି ଯେଉଁ ରହୁଛି, ପ୍ରତି 4 ମାସ ଥରେ ଆସିଥାଏ। ପୂର୍ବ କିସ୍ତି ଯାହା 19 ନମ୍ବର କିସ୍ତି ଥିଲା, ସେଟା ଫେବୃଆରୀର ଜାରି କରାଯାଇଥିଲା, ଫେବୃଆରୀ 24 ତାରିଖରେ ଆସିଥିଲା। ଏହି ସମୟରେ ଦେଶବ୍ୟାପୀ 2 କୋଟି 41 ଲକ୍ଷ ମହିଳା ଚାଷୀକୁ ସମେତ 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ କିଷାନ ଯୋଜନାର 19ତମ କିସ୍ତିର ହସ୍ତାନ୍ତର କରାଯାଏ। ଦେଖନ୍ତୁ, 19ତମ କିସ୍ତିର ଯେଉଁ ଟଙ୍କାଟା 9 କୋଟି 80 ଲକ୍ଷରୁ ଅଧିକ ଚାଷୀଙ୍କୁ ଦିଆଯାଇଥିଲା। ତା ଭିତରେ ଦେଖନ୍ତୁ, 2 କୋଟି 41 ଲକ୍ଷ ମହିଳା ଥିଲେ, ଯାହାକି ଟ୍ରାନ୍ସଫର କରାଯାଇଥିଲା 19 ନମ୍ବର କିସ୍ତି। ସମସ୍ତ ହିତାଧିକାରୀଙ୍କୁ ପ୍ରତ୍ୟେକ ଲାଭ ହସ୍ତାନ୍ତର ଅର୍ଥାତ୍ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 22,000 କୋଟିରୁ ଅଧିକ ପ୍ରତ୍ୟକ୍ଷ ଆର୍ଥିକ ସହାୟତା ଦିଆଯାଇଥିଲା ବା ମନିଟାରୀ ଆସିଷ୍ଟାନ୍ସ ଦିଆଯାଇଥିଲା। 22,000 କୋଟିରୁ ଅଧିକ ଟଙ୍କା ଯାହାକି ଡିବିଟି ମାଧ୍ୟମରେ ଆସିଥିଲା। ଦେଖନ୍ତୁ, ରିପୋର୍ଟରେ କୁହାଯାଇଛି କି ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ₹2000 ସିଧାସଳଖ ସ୍ଥାନାନ୍ତର ପାଇଁ ବଟନ୍ ଦବାଇବା ଆଶା କର। ଦେଖନ୍ତୁ, ବଟନ୍ ଦବାଇବେ, ସମସ୍ତଙ୍କୁ ଆସିଯିବ ବା ଲକ୍ଷ ଲକ୍ଷ ଚାଷୀଙ୍କୁ ଆସିଯିବ ପିଏମ କିଷାନର 20ତମ କିସ୍ତି, ଯାହାକି ଆମର ₹2000 ରହୁଛି ପ୍ରତି କିସ୍ତିରେ। ଦେଖନ୍ତୁ, ପୂର୍ବରୁ ବି କହିଛି, ଏବେ ବି କହୁଛି ବର୍ତ୍ତମାନ କି ଏଇ ପାଞ୍ଚଟି ଜିନିଷ ଯଦି ନ ରଖୁଛନ୍ତି ବା ଠିକ୍ ନଥିଲେ ମିଳିବନି ପିଏମ କିଷାନର 20ତମ କିସ୍ତି। କ'ଣ ସେ ପାଞ୍ଚଟା ଜିନିଷ? ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଛନ୍ତି, ଜାଣିପାରିଥିବେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ରହିଥିବା ଦରକାର। ଯଦି ଆପଣଙ୍କ ଲିଙ୍କ ନାହିଁ, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣ ଆଧାର କାର୍ଡ଼ ଜେରକ୍ସ ଆଉ ଫର୍ମଟି ଫିଲ୍ଅପ୍ କରି ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିପାରିବେ। ସେକେଣ୍ଡ କଥା ହେଉଛି ଆପଣଙ୍କର ଡିବିଟି, ତ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସେଟା ଆପଣଙ୍କର ଓକେ କରିବାକୁ ପଡ଼ିବ। ସେଟା ଓକେ କରିବାକୁ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣଙ୍କର ଏନ୍ପିସିଆଇ ଫର୍ମ ଆଣିବେ। ଫିଲ୍ଅପ୍ କଲା ପରେ ଆମର ଏନ୍ପିସିଆଇ ଲିଙ୍କ ହେଇଯିବ। ତାପରେ ଆପଣଙ୍କ ଡିବିଟି ଓକେ ହେଇଯିବ। କାରଣ ଡିବିଟି ଯଦି ଓକେ ହେଉନି, ତ ଆପଣ ପଇସାଟି ଆସିବ ନାହିଁ। ତିନି ନମ୍ବର କଥା ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କୁ ପିଜି ପୋର୍ଟାଲକୁ ଯିବାକୁ ପଡ଼ିବ। ପିଜି ପୋର୍ଟାଲରେ ଆପଣଙ୍କର ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରି ତ ଆପଣଙ୍କର ଗ୍ରାଇଭାନ୍ସ ଦେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ହେଇଯିବ। ଚାରି ନମ୍ବର କଥା ହେଉଛି ଇ କେୱାଇସି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତ ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି ଆପଣଙ୍କୁ କହିଛି, ପିଏମ କିଷାନ ବା ସିଏମ୍ କିଷାନ ଦୁଇ ପ୍ରକାର ହେଉଛି। ଇ କେୱାଇସି ହେଉଛି, ଗୋଟେ ହେଲା ବାୟୋମେଟ୍ରିକ୍ ଇ କେୱାଇସି, ଆଉ ଗୋଟେ ହେଲା ଓଟିପି ବେସ୍ଡ ଇ କେୱାଇସି। ଆପଣମାନେ ରିସେଣ୍ଟରେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଚାଲିଛି। ସେଥିରେ ବି ଦେଖନ୍ତୁ, ଓଟିପି ବେସ୍ଡ ଇ କେୱାଇସି କରାହେଉଛି। ତାପରେ ଆପଣଙ୍କର ଆଶା ଦିଦି ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ଟି ଦେଉଛି। ତ ସେଇଭଳି କଥା ପିଏମ କିଷାନ ମଧ୍ୟ ଦୁଇ ପ୍ରକାର ହେଉଛି। ଗୋଟେ ହେଲା ଓଟିପି ବେସ୍ଡ ଇ କେୱାଇସି, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ଆପଣ OTP ମଗେଇ ମଧ୍ୟ eKYC କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ରରେ ଭିଜିଟ୍ କରି 100ରୁ 150 ଟଙ୍କା ଭିତରେ ଖର୍ଚ୍ଚ କରି ସେଠି ଆପଣମାନେ ବାୟୋମେଟ୍ରିକ୍ eKYC କରିପାରିବେ। ବାୟୋମେଟ୍ରିକ୍ eKYC ଅର୍ଥାତ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା I scan କରାଯିବ। ତ ସେଟା କଲେ ଆପଣଙ୍କର ଭଲ। ଓନ୍ ଏକ୍ସପିରିଏନ୍ସରୁ କହୁଛି କି ଆପଣଙ୍କର ବାୟୋମେଟ୍ରିକ୍ eKYC କରନ୍ତୁ, ତ ଆପଣଙ୍କର ଫାଇଦା ମିଳିବ, ଆପଣଙ୍କ ସିଓର 20 ନମ୍ବର କିସ୍ତି ଆସିବ। ଯଦି ଆପଣ OTP based eKYC କରୁଛନ୍ତି, ତାହେଲେ ଆପଣଙ୍କର ମେ ବି ଚାନ୍ସ ରହିବ, ଆସିବ କି ନ ଆସିବ, ସେଟା ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ତାପରେ କଥା ହେଲା, ଆପଣଙ୍କର 5 ନମ୍ବର ଜିନିଷ ହେଲା ଫାର୍ମର ରେଜିଷ୍ଟ୍ରି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଯୋଜନା ଅଛି। ଯେଭଳି ରେସନ କାର୍ଡ଼ ଦେଖିଥିବେ, ଅଯୋଗ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ବି ଫାଇଦା ଉଠାଇଛନ୍ତି। ସେଇଭଳି ପିଏମ୍ କିଷାନରେ ମଧ୍ୟ ଯେଉଁମାନଙ୍କର ଅଧିକା ଜମି ଅଛି, ସେ ଫେକ୍ ଜମି ପଟ୍ଟା ଦେଖେଇ ପିଏମ୍ କିଷାନରେ ଲାଭ ଉଠାଉଛନ୍ତି। ତ ସେଥିପାଇଁ ସରକାର ଗୋଟେ ନୂଆ ସିଷ୍ଟମ୍ କରିଛି କି ସଠିକ୍ କୃଷକ ତଦାରଖ କରିବ, ସେଥିପାଇଁ ଫାର୍ମର ରେଜିଷ୍ଟ୍ରି କରିଛି। ତ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ନଚେତ ଆପଣ ନିଜେ ବି କରିପାରିବେ। କେମିତି କରିବେ, କ'ଣ କରିବେ, ସେଟା ବି ବର୍ତ୍ତମାନ ମୁଁ କହିବି। ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣ ସବୁ କଥା ବୁଝିପାରିବେ। ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ମୁଁ କହିଥିଲି ଆପଣଙ୍କୁ, ଟିକେ ଧୈର୍ଯ୍ୟ ରଖନ୍ତୁ, ମୁଁ କହିବି। ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି କରାଯାଇ। ଦେଖନ୍ତୁ, ଡିଜିଟାଲ ମାଧ୍ୟମରେ କୃଷି ଅଧୀନରେ କୃଷକମାନଙ୍କର ପଞ୍ଜୀକରଣ, ରେଜିଷ୍ଟ୍ରେସନ ଜାରି ଚାଲିଛି। ସମସ୍ତ ବର୍ଗର ଚାଷୀ ଏବଂ ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ମ୍ୟାଣ୍ଡେଟୋରୀ, ନଚେତ ଆପଣ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେବେ। ଦେଖନ୍ତୁ, ପୁରା ଲେଖା ହେଇଛି, ଯାହାର ଜମି ବି ଅଧିକା ଅଛି ସେମାନଙ୍କର, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ମଧ୍ୟ ଆଉ ପିଏମ୍ କିଷାନ ବେନିଫିସିଆରୀ ମଧ୍ୟ ଏଥିରେ ପଞ୍ଜୀକରଣ କରିବେ, ମ୍ୟାଣ୍ଡେଟୋରୀ ରହୁଛି, ନଚେତ ଆପଣଙ୍କର ପିଏମ୍ କିଷାନର ପଇସାଟା ଆସିବ ନାହିଁ। ପୁରା ଖୋଲାଖୋଲି ଲେଖା ହେଇଛି, ଦେଖନ୍ତୁ। ଠିକ୍ ଅଛି। ତ ଆବଶ୍ୟକ ଡକୁମେଣ୍ଟସ୍ କ'ଣ ରହୁଛି ଆପଣଙ୍କର କୃଷକ ରେଜିଷ୍ଟ୍ରି କରିବା ପାଇଁ ହେଲେ, ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କର କ'ଣ ଡକୁମେଣ୍ଟ ରହୁଛି? ଦେଖନ୍ତୁ, ଆବଶ୍ୟକ ଡକୁମେଣ୍ଟ ଦେଖନ୍ତୁ, ଆପଣ ରହିଛି ଆଧାର କାର୍ଡ଼ ରହୁଛି, ତା ସହିତ ଆଧାର ସହିତ ଲିଙ୍କ ଥିବା ଗୋଟେ ମୋବାଇଲ ନମ୍ବର, ଆଉ ରହୁଛି ନିଜ ନାମରେ ଥିବା ଜମି ପଟ୍ଟା। ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ନାଁ ଯଦି ଅଛି ଜମି ପଟ୍ଟା, ତାହେଲେ ଆପଣ ଦେଇପାରିବେ। ଯଦି ଆପଣଙ୍କର ନାଁରେ ନାହିଁ, ତାହେଲେ ଚଳିବ, ଯଦି ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି। ଯଦି ଅନଫର୍ଚୁନେଟଲି ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି, ସେକ୍ଷେତ୍ରରେ ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ ଗୋଟେ କାଢ଼ିବାକୁ ପଡ଼ିବ, ତାପରେ ଯାଇ ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ପୁରା ଲେଖା ହେଇଛି, ଜମି ଜମା ଯଦି ରେକର୍ଡ଼ ନିଜ ନାଁରେ ନାହିଁ, ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ଅର୍ଥାତ୍ ଡେଥ୍ ସାର୍ଟିଫିକେଟ୍ କିମ୍ବା ଲିଗାଲ ହେୟାର ସାର୍ଟିଫିକେଟ୍ ସହ ତହସିଲ କାର୍ଯ୍ୟାଳୟ ଯୋଗାଯୋଗ କରି ଜମି ପଟ୍ଟା ଆର୍ଓଆର୍ର ନାମ ସଂଶୋଧନ କରିନିଅନ୍ତୁ। ଦେଖନ୍ତୁ, ନାମ ସଂଶୋଧନ କରିସାରିଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତ ଆପଣ ଚାରୋଟି ମାଧ୍ୟମରେ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଗୋଟେ ହେଲା ନିକଟସ୍ଥ ଜନସେବା କେନ୍ଦ୍ର। ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟରକୁ ଯାଇ ସେଠି କିଛି ଖର୍ଚ୍ଚ କରି ତ ଆପଣ ଏଠି ଫାର୍ମର ରେଜିଷ୍ଟ୍ରି କରିପାରିବେ। ନଚେତ ଆପଣ ଦେଖନ୍ତୁ, ସେକେଣ୍ଡ ହେଉଛି ଗ୍ରାମ ପଞ୍ଚାୟତ ଲେବୁଲରେ ନିଯୁକ୍ତ ସହାୟକ ଯିଏ ରହୁଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରି ବା ଯୋଗାଯୋଗ କରି ସେଠି ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ନଚେତ ଆପଣ ନିଜେ ବି କରିପାରିବେ ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ସ୍ତରରେ। ତାପରେ ରହୁଛି ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ। ଦେଖନ୍ତୁ, ତାର ୱେବସାଇଟ୍ କ'ଣ ରହୁଛି ଯଦି ଆପଣ ନିଜେ କରୁଛନ୍ତି? କୃଷକ ରେଜିଷ୍ଟ୍ରି ପୋର୍ଟାଲ ଯେଉଁଟା ରହୁଛି udfr.agristack.gov.in। ତ ସେଥିରେ ଆପଣ ନିଜେ ପଞ୍ଜୀକୃତ କରି, ରେଜିଷ୍ଟ୍ରେସନ କରି ତ ଆପଣଙ୍କର ଇଣ୍ଡିଭିଜୁଆଲି ଆପଣ କରିପାରିବେ। ଠିକ୍ ଅଛି। ଯଦି ଆପଣ ଅଧିକା ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ବା ଇନଫର୍ମେସନ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯୋଗାଯୋଗ ନମ୍ବର ଅଛି, ଦେଖନ୍ତୁ, 155333ରେ ଆପଣ କଲ୍ କରନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେମାନେ ଆପଣଙ୍କୁ ଜଣାଇଦେଲୁ କି କେବେ ଆମର ପିଏମ୍ କିଷାନର ପଇସାଟା ଆସିବ, କେଉଁ ପାଞ୍ଚଟା ଜିନିଷ କରିବାକୁ ପଡ଼ିବ, ତ ଫାର୍ମର ରେଜିଷ୍ଟ୍ରି କେମିତି କରିବେ, ସବୁ କଥା ଆମେ ବଖାଣି ଦେଲୁ। ତ ଆପଣଙ୍କର ଦାୟିତ୍ୱ ହେଲା ଏ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିବା ସହିତ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। Facebook group, WhatsApp group, Instagram group, Telegram group, ଯେଉଁ ଗ୍ରୁପ୍ରେ ଆପଣ ସାମିଲ ଅଛନ୍ତି, ସେଥିରେ ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.